ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଶିଷ୍ୟ ବାରଙ୍ଗ ଆଗରେ ମହାପୁରୁଷ ଶିଶୁ ଅନନ୍ତ କଳିଯୁଗର ଭବିଷ୍ୟତ କହିଛନ୍ତି, କ'ଣ କ'ଣ ଘଟଣାବଳୀ କଳିଯୁଗ ଶେଷରେ ସବୁ ଘଟିବ। ଆଉ ସେ ପଟ୍ଟା ମଡାଣରେ କେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଆଜି? ମହାପୁରୁଷ ଲେଖିଲେ, କହିଲେ ବାବୁରେ, 13 ଦିନ ପକ୍ଷ ଦେଖିବୁ ଦିବସରେ କୋ ହୋଡ଼ି, ଘୂର୍ଣ୍ଣିବାତ୍ୟା ତହିଁ ହୋଇବା ବୃକ୍ଷ ଜୀବ ପୋଡ଼ି।
ଘୂର୍ଣ୍ଣିବାତ୍ୟା ପୁଣି ହୋଇବ ବୃକ୍ଷ ଜୀବ ପୋଡ଼ି, ଘୂର୍ଣ୍ଣିବାତ୍ୟା ତହିଁ ହୋଇବ ବୃକ୍ଷ ଜୀବ ଉପୁଡ଼ି।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ବିଷୟ ଆଲୋଚନା କରୁଛେ ଯେ ପକ୍ଷ କ୍ଷୟ ହେଲେ, ପକ୍ଷ ଯେତେବେଳେ କ୍ଷୟ ହେବ, କ୍ଷୟ ପକ୍ଷ ଯେତେବେଳେ କ୍ଷୟ ପକ୍ଷ ସଂସାର ଦେଖାଦେବ, ସେତେବେଳେ କ'ଣ ଘଟଣା ଗୁଡ଼ିକ ଘଟିବ, ବା କ୍ଷୟ ପକ୍ଷ ପଡ଼ିଲେ କ'ଣ କ'ଣ ଘଟଣା ସବୁ ଘଟେ ସଂସାରରେ, ସେଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଲେଖିଲେ, କହିଲେ 13 ଦିନ ପକ୍ଷ ଦେଖିବୁ ଦିବସରେ କୋହଡ଼ି। ଯେତେବେଳେ 13 ଦିନ ପକ୍ଷ ଦେଖିବୁ, ଆପଣ କହିବେ 13 ତ ଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ ଗୁରୁଦେବ, ପକ୍ଷ ତ ମୁଁ ଜାଣିଛି 15 ଦିନ, ମାସକ ହେଉଛି 30 ଦିନ, ଆଉ 30 ଦିନରେ ଦୁଇଟା ପକ୍ଷ, ଗୋଟେ ଶୁକ୍ଳ ପକ୍ଷ ଗୋଟେ କୃଷ୍ଣ ପକ୍ଷ, ଆମେ ସମସ୍ତେ ଜାଣିନାହାନ୍ତି କି? ଆଉ ପ୍ରତି ପକ୍ଷ ହେଉଛି 15 ଦିନ। କିନ୍ତୁ ହେ ଗୁରୁଦେବ, ଆପଣ କ'ଣ କହୁଛନ୍ତି 13 ଦିନ ପକ୍ଷ ଦେଖିବୁ? 13 ଦିନିଆ ପକ୍ଷ କ'ଣ ଆପଣ କହିଲେଣି? ନା ହଁ, 15 ଦିନରେ ଗୋଟେ ପକ୍ଷ ହୁଏ, ଆମେ ଜାଣିଛେ ଏ କଥା। 15 ଦିନରେ ଗୋଟେ ପକ୍ଷ ପଡ଼େ, ଗୋଟେ ଶୁକ୍ଳ ପକ୍ଷ ଗୋଟେ କୃଷ୍ଣ ପକ୍ଷ, ଆମେ ସମସ୍ତେ ଜାଣିଛେ 15 ଦିନରେ ପକ୍ଷ ପଡ଼େ। କିନ୍ତୁ ଯେତେବେଳେ 13 ଦିନ ପକ୍ଷ ଦେଖିବୁ, ଏମିତି ବି ଘଟଣା ଘଟିବ ଆଗକୁ, ମନେ ରଖ ହେ ବାରଙ୍ଗ, ହେ ମୋର ଦ୍ୱାଦଶ ଗୋପାଳ ମାନେ, କଳିଯୁଗ ଶେଷରେ 13 ଦିନିଆ ପକ୍ଷ ମଧ୍ୟ ପଡ଼ିବ। ଇଏ 13 ଦିନିଆ ପକ୍ଷ ପଡ଼ିଲେ ଗୁରୁଦେବ କ'ଣ ଘଟଣା ଘଟିବ? ଆପଣ ଯଦି କହୁଛନ୍ତି ଏ ପକ୍ଷ 15 ଦିନିଆ, 15 ଦିନ ଗୋଟେ ପକ୍ଷ ହୁଏ, କିନ୍ତୁ ପକ୍ଷ ଆପଣ କହୁଛନ୍ତି 13 ଦିନିଆ ପକ୍ଷ ଯେବେ ଦେଖିବୁ, ଆଉ ଯେତେବେଳେ 13 ଦିନିଆ ପକ୍ଷ ଆମେ ଦେଖିବା ପଡ଼ୁଛି, ଆଉ ସେତେବେଳେ ଗୁରୁଦେବ କ'ଣ କ'ଣ ଘଟଣା ଘଟିବ ଟିକେ କହୁନାହାନ୍ତି? ପଡ଼ିଲେ କ'ଣ ଅସୁବିଧା ହେବ କି? 13 ଦିନିଆ ପକ୍ଷ ପଡ଼ିଲେ କ'ଣ ଅସୁବିଧା ହେବ? ଆପଣ ମୋତେ ସତର୍କ କରୁଛନ୍ତି ନା? ମନେ ରଖ, ଯଦା ବା ଜାୟତେ ପକ୍ଷ ଏ ତ୍ରୟୋଦଶ ଦିନାତ୍ମକା ଭବେ ଲୋକ କ୍ଷୟ ଘୋରା ମୁଣ୍ଡମାଳା ଜୁତା ମହି। ମହାମୁନି ବ୍ୟାସଦେବ ଭବିଷ୍ୟ ପୁରାଣରେ ୟାକୁ ଲେଖିଛନ୍ତି, ଆମେ କହୁନୁ। ପଞ୍ଚସଖାମାନଙ୍କ ଭିତରେ ଶିଶୁ ଅନନ୍ତ କହିଲେ ତାଙ୍କ ଶିଷ୍ୟ ବାରଙ୍କୁ, କହିଲେ ବାବୁରେ, ଖାଲି କ'ଣ ମୁଁ କହୁଛି ନା, ୟାକୁ ଭବିଷ୍ୟ ପୁରାଣରେ ବ୍ୟାସଦେବ ଲେଖିଦେଇ ଯାଇଛନ୍ତି। କ'ଣ?
ନା ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକା। ଯଦା ବା ଜାୟତେ ପକ୍ଷ, ଯେତେବେଳେ ପକ୍ଷ ତ୍ରୟୋଦଶ ଦିନାତ୍ମକା, 13 ଦିନରେ ଗୋଟେ ପକ୍ଷ ଯେତେବେଳେ ପଢ଼ି, ଯେତେବେଳେ 13 ଦିନରେ ଗୋଟେ ପକ୍ଷ ପଡ଼ିବ, ସେତେବେଳେ ରେ ସଂସାରୀ ଲୋକ ଦେଖିବ କ'ଣ, ସଂସାରରେ ବହୁତ ବଡ଼ ଅଘଟଣ ଘଟିବ। ନା କ'ଣ ଅଘଟଣ ଘଟିବ? ନା ଭବେ ଲୋକ କ୍ଷୟ ଘୋରା ମୁଣ୍ଡମାଳା ଜୁତାମହି। ଏ ଭବରେ କହିଲେ ସଂସାରରେ, ପୃଥିବୀରେ ଲୋକ କ୍ଷୟ ଘୋର, ଘୋର ଲୋକ କ୍ଷୟ ହେବ, ଘୋର ଲୋକମାନେ ବିନାଶ ଯିବେ। ଆଉ ସେତେବେଳେ ମୁଣ୍ଡମାଳା ଜୁତାମହି, ଏ ପୃଥିବୀ, ଏ ସଂସାର ମୋର ମୁଣ୍ଡମାଳ ହେଇଯିବ, ସଂସାର ମୁଣ୍ଡମାଳ ହେଇଯିବ, ସଂସାରରେ ବହୁତ ବିନାଶ ହେବ, ଲୋକମାନେ ମରିବେ ବୋଲି ମାଳିକାରେ ଲେଖା ଅଛି ବା ବ୍ୟାସଦେବ ମଧ୍ୟ କହିଛନ୍ତି ଭବିଷ୍ୟ ପୁରାଣରେ। ତା ଗୁରୁଦେବ, ଅତୀତରେ କ'ଣ ଏଭଳି ପକ୍ଷକ୍ଷୟ କେବେ ଘଟିନି? 15 ଦିନେ ଗୋଟେ ପକ୍ଷ ହୁଏ। ଅତୀତରେ କେବେ 13 ଦିନିଆ ପକ୍ଷ ପଡ଼ିଥିଲା ଆଉ ସେତେବେଳେ କ'ଣ ସଂସାରରେ ଅଘଟଣ ଘଟିଥିଲା, ସିଆ ଆପଣ କହୁନାହାନ୍ତି, ସେଇ ବିଷୟ ଆପଣ କହୁନାହାନ୍ତି, ଟିକେ ପ୍ରମାଣ ଦିଅନ୍ତୁ। ମହାପୁରୁଷ କହିଲେ, ମହାମୁନି ବ୍ୟାସଦେବ କହିଲେ, ତ୍ରୟୋଦଶ ଦିନ ପକ୍ଷେ କୌରବା ପ୍ରଳୟଙ୍ଗତା। କହିଲେ ବାବୁରେ, ତ୍ରୟୋଦଶ ଦିନ ପକ୍ଷେ, ତ୍ରୟୋଦଶ ଦିନ ପକ୍ଷ, ଯେତେବେଳେ 13 ଦିନିଆ ପକ୍ଷ ପଡ଼ିଥିଲା ଅତୀତରେ ମଧ୍ୟ। ନା କେତେବେଳେ ପଡ଼ିଥିଲା ଗୁରୁଦେବ? ନା ଯେତେବେଳେ କୌରବା ପ୍ରଳୟଙ୍ଗତା, କୁରୁପାଣ୍ଡବ ଯୁଦ୍ଧ ଯେତେବେଳେ ଚାଲିଥିଲା ଦ୍ୱାପର ଯୁଗରେ, କୁରୁକ୍ଷେତ୍ରରେ କୁରୁ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ ଅର୍ଥ 13 ଦିନିଆ ପକ୍ଷ ପଡ଼ିଥିଲା ରେ ବାବା। ଆଉ ସେ 13 ଦିନିଆ ପକ୍ଷ ପଡ଼ିବା ଯୋଗୁଁ ଅଧର୍ମର ବିନାଶ ହେଇଗଲା, ଧର୍ମର ହିଁ ସ୍ଥାପନା ହେଲା। ଅର୍ଥ ଯେଉଁମାନେ ପାପ କର୍ମରେ ଲିପ୍ତ ଥିବେ, ଯେଉଁମାନେ ଅନୀତି କର୍ମରେ ଲିପ୍ତ ଥିବେ, ଯେଉଁମାନେ ଅନ୍ୟାୟ କର୍ମରେ ଲିପ୍ତ ଥିବେ, ଯେଉଁମାନେ ଅଧର୍ମ କର୍ମରେ ଲିପ୍ତ ଥିବେ, ଆଉ ସେଇମାନେ ହିଁ ସଂସାରରେ ବିନାଶ ଯିବେ, ସେତେବେଳେ ମରିବେ। ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ସଂସାରରେ ସୃଷ୍ଟି ହେବ। ଆଉ ଯୁଦ୍ଧର ପରିସ୍ଥିତି ଉପୁଜିଲା। ନା ଆଉ ଟିକେ କହୁନାହାନ୍ତି, ଆଉ ଅତୀତରେ ଇଏ ତ ଦ୍ୱାପର ଯୁଗର କଥା କହିଲେ, ମହାଭାରତ ଯୁଦ୍ଧ ସମୟରେ 13 ଦିନିଆ ପକ୍ଷ ପଡ଼ିଥିଲା ବୋଲି କୌରବମାନେ ବିନାଶ କଲେ, ଅଧର୍ମର ବିନାଶ କଲା। ଆଉ କେତେବେଳେ ପଡ଼ିଥିଲା 13 ଦିନିଆ ପକ୍ଷ? ନା ତ୍ରେତୟା ଯୁଗରେ ପଡ଼ିଥିଲା। ନା କେତେବେଳେ? ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦିକା ରାଶିକା ସର୍ବେ ରାଜଗ୍ରହ ସମାୟୁତା। କହିଲେ ରାମ ରାବଣ ଯୁଦ୍ଧ ସମୟରେ ପଡ଼ିଥିଲା ବାବୁରେ, ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ଯେତେବେଳେ ଚାଲିଥିଲା, 13 ଦିନିଆ ପକ୍ଷ ପଡ଼ିଥିଲା। ଯେଉଁ ରାବଣ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ଏ ଧରାକୁ ସରାଜ୍ଞାନ କରୁନଥିଲା, ଆଉ ସେତେବେଳେ 13 ଦିନିଆ ପକ୍ଷ ପଡ଼ିଲା, 56 ଗଣ୍ଡା ଯୁଗ ଭୋଗ କରିପାରିଲା ନାହିଁ। ଅଧର୍ମର ବିନାଶ ପ୍ରଭୁ କଲେ, ରାମ ଭଗବାନ ସ୍ୱୟଂ ରଘୁବୀର ଅଧର୍ମର ବିନାଶ କଲେ, ରାବଣକୁ ମାରିଲେ, ସୁନାର ଲଙ୍କାରେ ଲୁହାର ମହି ବୁଲେଇ ଦେଲେ, ଅସୁର ବିନାଶ କରିଦେଲେ, ରାମରାଜ୍ୟର ସ୍ଥାପନା ହେଲା। ତେଣୁ ଅଧର୍ମର ବିନାଶ ହେଇଛି। ଅନୀତି ବାଟରେ, ଅଧର୍ମ ବାଟରେ, ଅନ୍ୟାୟ ବାଟରେ ଯେଉଁମାନେ ଥିବେ, ସେଇମାନେ ସଂସାରରେ ରହିବେ ନାହିଁ। ମ୍ଳେଚ୍ଛ ସଂହାର ଲୀଳା ହେବ। ମ୍ଳେଚ୍ଛମାନେ ପାପୀମାନେ ବିନାଶ ଯିବେ 13 ଦିନିଆ ପକ୍ଷ ପଡ଼ିଲେ। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି କ୍ଷୟ ପକ୍ଷ ପଡ଼ିଲେ ଏ ସଂସାରରେ କ'ଣ ଘଟଣା ଗୁଡ଼ିକ ଘଟେ, ଏ ବିଷୟ ଆଜି ଆମେ ଆଲୋଚନା କରୁଛେ।
ଜୟ।
ମହାପୁରୁଷ ଲେଖିଲେ, କହିଲେ ବାବୁରେ, ରାମ ରାବଣ ଯୁଦ୍ଧ ସମୟରେ 13 ଦିନିଆ ପକ୍ଷ ମଧ୍ୟ ପଡ଼ିଥିଲା। ନା ଆଉ କେତେବେଳେ କେତେବେଳେ ପଡ଼ିଥିଲା? ନା ମନେ ରଖ, ଯେବେ ଯେବେ 13 ଦିନିଆ ପକ୍ଷ ପଡ଼ିଛି, ସେତେବେଳେ ବହୁତ ସଂସାରର କ୍ଷତି ଘଟିଛି, ପ୍ରାକୃତିକ ବିପର୍ଯ୍ୟୟ ଜୋର ହେଇଛି। ସେତେବେଳେ ମହାପୁରୁଷ କହିଲେ ନା 13 ଦିନ ପକ୍ଷ ହୋଇବ ବାବୁ, ସେଦିନ ଘୋର କଳି ଜାଣିଥିବ।
ସେଦିନ ଘୋର କଳି ଜାଣିଥିବୁ, ସେଦିନ ଘୋର କଳି ଜାଣିଥିବୁ।
କହିଲି 13 ଦିନ ପକ୍ଷ ପଡ଼ିବ ବାବୁ, ବାବୁରେ, 13 ଦିନିଆ ପକ୍ଷ ସଂସାରରେ ଦିନେ କଳିଯୁଗରେ ପଡ଼ିବ। କଳିଯୁଗରେ 13 ଦିନିଆ ପକ୍ଷ ପଡ଼ିବ, ଆଉ ସେତେବେଳେ ଘୋର କଳିର ସମୟ ବୋଲି ତୁ ଜାଣିବୁ। ନା ସେତେବେଳେ ଘୋର କଳିର ସମୟ ଜାଣିବି, କ'ଣ ଘଟଣା ଆଉ ଘଟିବ କହୁନାହାନ୍ତି ସେ କଥା। ନା ଶୁଣ, କହିଲେ 13 ଟୋପିଆଙ୍କ ହୋଇବ କନ୍ଦଳ କଟକ ଯୋବରା ଠାରେ, କଟକ କଟିରେ ବହିବ ରକତ ତିନୋଟି ଯେ ପୁଣି ଧାରେ, ତିନୋଟି ଯେ ପୁଣି ଧାରେ
ସୁଜନେ, ତିନୋଟି ଯେ ପୁଣି ଧାରେ, ତିନୋଟି ଯେ ପୁଣି ଧାରେ ସୁଜନେ, ତିନୋଟି ଯେ ପୁଣି ଧାରେ।
ମହାପୁରୁଷ ଲେଖିଛନ୍ତି ଯେଉଁ ମାଳିକା ତାଳପତ୍ର ଲେଖନୀରେ, ଏଇ ତାଳପତ୍ର ଲେଖନୀ ସେ କେବେ ମିଛ ନୁହଁ। କହିଲେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ମୀନ ରାଶିରେ ଶନି ଥିବେ, ସେତେବେଳେ ଯେ 13 ଟୋପିଆଙ୍କ କନ୍ଦଳ ହୋଇବ ଜୋବରା, କଟକ ଜୋବରା ଠାରେ, କଟକରେ କନ୍ଦଳ ଲାଗିବ। ଆଉ କଟକ କଟିରେ ବହିବ ରକତ ପୁଣି ଯିଏ ତିନୋଟି ଧାରେ। ଦ୍ୱନ୍ଦ୍ୱ ସେତେବେଳେ, ଦ୍ୱନ୍ଦ୍ୱ ବାଦ ଏବଂ ମହାପୁରୁଷ କହୁଛନ୍ତି ଝଗଡ଼ା ଝାଟି ସେତେବେଳେ ଲାଗିବ, ବୁଝିଲେ? ଆହୁରି ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ ସାରଳା କରିବେ କୁଟଲୋ ବଉଳା, କଟକେ ଲାଗିବ ଗୋଳା, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ,
ବାହାରିବ ସେହି ବେଳ ହେ ସୁଜନେ, ବାହାରିବ ସେହି ବେଳ, ବାହାରିବ ସେହି ବେଳ ହେ ସୁଜନେ, ବାହାରିବ ସେହି ବେଳ।
ମହାପୁରୁଷ କହିଲେ ବାବୁରେ, ଯେ ସେତେବେଳେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ଆମ ନିକଟତର କଥା ଆମେ ଆଲୋଚନା କରିବା ନୁହେଁ। 13 ଦିନିଆ ପକ୍ଷ ପଡ଼ିଲେ ପକ୍ଷ କ୍ଷୟ ହେଇ, ଶିଶୁ ଅନନ୍ତ କହୁଛନ୍ତି ହି ବାରଙ୍ଗ, ସେତେବେଳେ ସାରଳା କରିବେ କୁଟଲ ବଉଳ। ପ୍ରଥମେ ଆମେ ଆଲୋଚନା କରିଥିଲେ ଯେତେବେଳେ ବିରଜା କୂଟ କରି ବିରଜା ଗାଦି ଛାଡ଼ିବେ, ସେତେବେଳେ ଭୈରବୀ ଡାକ ସଂସାର ହେବ। ଭୁବନେଶ୍ୱରରେ ନିଶାର୍ଦ୍ଧରେ ଭୈରବୀ ଡାକ ଦେବ, ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେବ। କିନ୍ତୁ କେଉଁଠି ନା ଭୁବନେଶ୍ୱରରେ। ମହାପୁରୁଷ କହିଲେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ସେତେବେଳେ ମୀନ ରାଶିରେ ଶନି ଥିଲାବେଳେ ସେହି ସମୟରେ ମହାପୁରୁଷ କହିଲେ ସାରଳା କୂଟ କରିବେ, କଟକରେ ଗୋଳ ଲାଗିବ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଆଉ ସେଇ ସମୟରେ ମହାପୁରୁଷ କହିଲେ ବାବୁରେ ସେତେବେଳେ କ'ଣ ହେବ ଜାଣିଛ ନା? କ'ଣ ହେବ ହେ ଗୁରୁଦେବ? ନା ସେତେବେଳେ 26 ଅଠାବରେ ଓଡ଼ିଶା ବକ୍ଷରେ ଲାଗିବ ମହା ସମର, ଭାରତର ଶେଷ ସମରଟି ଏହି ଶୁଣିଥାଅ ତୋହି ବୀର, ଶୁଣିଥାଅ ତୋହି
ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର, ଶୁଣିଥାଅ ତୁହି ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର।
ମହାପୁରୁଷ କହିଲେ ବାବୁରେ ସେତେବେଳେ ପରା ଭାରତ ଯୁଦ୍ଧ ହଟିବ। ଭାରତର ଯୁଦ୍ଧ କେଉଁ ଯୁଦ୍ଧ? ଭାରତ ଯୁଦ୍ଧ। ଭାରତ ଯୁଦ୍ଧ କେତେବେଳେ ହେଇଥିଲା? ଦ୍ୱାପର ଯୁଗରେ ହେଇଥିଲା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେ ଦିନ ହେଇଥିଲା ନା 18 ଦିନ ମହାଭାରତ ଯୁଦ୍ଧ ହେଇଥିଲା। ସମାପ୍ତ ହେଇଛି, ସରିଛି ନା? ବହୁବାର ଆପଣଙ୍କୁ ଆମେ ବତେଇଛୁ ଏ ଯୁଦ୍ଧ ସରିନାହିଁ। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ କୁରୁ ପାଣ୍ଡବମାନଙ୍କ ଭିତରେ କୁରୁକ୍ଷେତ୍ରରେ ଯାହା ଘଟିଥିଲା, ବାକି ରହିଛି କେତେ? ଗୋଟିଏ ଓଳି। ଇଏ ଗୋଟିଏ ଓଳି ଯୁଦ୍ଧଟି ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ କଳିଯୁଗରେ ସେ ସାମ୍ପ୍ରଦାୟିକ ଗଣ୍ଡଗୋଳ ଯୋଗୁଁ ଏ ଭାରତ ଯୁଦ୍ଧର ଗୋଟିଏ ଓଳି ଯାହା ବାକି ରହିଛି ତାହା ହିଁ ହେବ, ତାହା ହିଁ ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ କ୍ଷୟ ପକ୍ଷ ଯେତେବେଳେ ପଡ଼ିବ ସଂସାରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, କି କି ଘଟଣା ଗୁଡ଼ିକ ଘଟିବ କ୍ଷୟ ପକ୍ଷ ପଡ଼ିଲେ, ସେ ବିଷୟ ଆମେ ଆଲୋଚନା କରୁଛେ। କହିଲେ ବାବୁରେ ସେତେବେଳେ ଯେ ଏଭଳି ପରିସ୍ଥିତି ହେବ, ଏଭଳି ବିପଦ ଆପଦ ପଡ଼ିବ ଯେ ଯେଉଁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ରହିଛି ତାହା ସେ ଗୋଟିଏ ଓଳି ଯୁଦ୍ଧ ଏଇ ସମୟରେ ହିଁ ହେବ। କ୍ଷୟ ପକ୍ଷ ପଡ଼ିଲେ, 13 ଦିନିଆ ପକ୍ଷ ପଡ଼ିଲେ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି କ'ଣ ଘଟିବ ଏ ଓଡ଼ିଶାରେ ନା ଟିକରା ଗୋହିରା ବାଲି ପାଟଣା ଯେ ଚୌଦ୍ୱାର ଚିତାନଳା, 18 କ୍ଷଉଣୀ ଯବନ ମରିବେ, ମାତିବେ ପର୍ବତ ମାଳା।
ମାତିବେ ପର୍ବତ ମାଳା ହେ ସୁଜନେ, ମାତିବେ ପର୍ବତ ମାଳା, ମାତିବେ ପର୍ବତ ମାଳା ହେ ସୁଜନେ, ମାତିବେ ପର୍ବତ ମାଳା।
ସେତେବେଳେ ଟିକରା ଗୋହିରା ବାଲି ପାଟଣା ଯେ ଚୌଦ୍ୱାର ଚିତାନଳା। ବୋଲେ ଟିକରା ଗୋହିରା, ଗୋହିରା ଟିକିରି ଭଦ୍ରକ, ଆଉ କେଉଁଟା ନା ମହାପୁରୁଷ କହୁଛନ୍ତି ବାଲି ପାଟଣା, ଚୌଦ୍ୱାର ଚିତାନଳା, ଚୌଦ୍ୱାର 18 କ୍ଷଉଣୀ ଯବନ ମରିବେ, ମାତିବେ ପର୍ବତମାଳା। ବାରକ ପଚାରିଲେ, ଗୁରୁଦେବ, ଇଏ ଆପଣ କହୁଛନ୍ତି ଏସବୁ ସ୍ଥାନରେ 18 କ୍ଷଉଣୀ ଯବନ ମରିବେ। 18 କ୍ଷଉଣୀ ସୈନ୍ୟମାନେ ତ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଯୁଦ୍ଧ କରୁଥିଲେ। କୌରବମାନଙ୍କର ସୈନ୍ୟ ସଂଖ୍ୟା ଥିଲା କେତେ? 11 ଅକ୍ଷଣୀ। ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା ଥିଲା 7 ଅକ୍ଷଣୀ। ସେତେବେଳେ ଯୁଦ୍ଧ କରୁଥିଲେ। ଇଏ କଳି ଯୁଗରେ କ'ଣ ପୁଣି ସେଇ 18 ଅକ୍ଷଣୀ ସୈନ୍ୟମାନେ ଯୁଦ୍ଧ କରିବେ? ଏଟାରେ ଯୁଦ୍ଧ ହେବ, ବିନାଶ ଯିବେ? ମନେ ରଖ ବାବୁରେ, ଗୋଟିଏ ଓଳି ବାକି ଯେଉଁ ରହିଛି ଯୁଦ୍ଧ, ମହାଭାରତ ଯୁଦ୍ଧ, ସେ ଯୁଦ୍ଧରେ 18 କ୍ଷୌଣୀ ଯବନ ମରିବେ। ନା କାହିଁକି ନା ମନେ ରଖ, ଓଡ଼ିଶାରେ ଯୁଦ୍ଧ ସ୍ଥାନ, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ ଲୋ ଯାଇ
ଫୁଲ, ଆଲୋ ଯାଇ ଫୁଲ।
ରକତ ବହିବ ଧାର ଯାଇ ଫୁଲ।
ସେ ତ ରକତ ବହିବ ଧାର ଯାଇ ଫୁଲ, ଆଲୋ ଯାଇ ଫୁଲ, ସେ ତ ରକତ ବହିବ ଧାର ଯାଇ ଫୁଲ।
ଓଡ଼ିଶାର କଟକ ଚୌଦ୍ୱାର, ଏଇ ଦୁଇଟା ଜାଗାରେ ଯୁଦ୍ଧର ପରିସ୍ଥିତି ଉପୁଜିବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଯୁଦ୍ଧ ଭଳି ପରିସ୍ଥିତି ଏଠାରେ ଉପୁଜିବ। ଆଉ ପୁଣି ସେଠୁ କୋଉ ଯାକେ ବ୍ୟାପିବ ନା ଜୋବରା ଠାରୁ ଜଟଣୀ, ଜୋବରା ଠାରୁ ଜଟଣୀ, ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି ଲୋ ଯାଇ
ଫୁଲ, ଆଲୋ ଯାଇ ଫୁଲ।
ପ୍ରଭୁଙ୍କ ମାୟା କେ ଜାଣି ଯାଇ ଫୁଲ।
ସେ ତ ପ୍ରଭୁଙ୍କ ମାୟା କେ ଜାଣି ଯାଇ ଫୁଲ, ଆଲୋ ଯାଇ ଫୁଲ, ସେ ତ ପ୍ରଭୁଙ୍କ ମାୟା କେ ଜାଣି ଯାଇ ଫୁଲ।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି। ଜୋବରା କଟକ, ଏହା ଜଟଣୀ ପର୍ଯ୍ୟନ୍ତ ଏସବୁ ଯୁଦ୍ଧ ଭଳି ପରିସ୍ଥିତି ସେଠାରେ ଦେଖାଦେବ। ବୁଝିଲେ? ସାମ୍ପ୍ରଦାୟିକତା କାରଣରୁ ଯୁଦ୍ଧ ଭଳି ପରିସ୍ଥିତି ଏସବୁ ଜାଗାରେ ଦେଖାଦେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। କେତେବେଳେ ନା ଯେତେବେଳେ କ୍ଷୟ ପକ୍ଷ ପଡ଼ିବ, ସେ ସମୟରେ କ୍ଷୟ ପକ୍ଷ ଚାଲିଥିବ, ଅର୍ଥ 13 ଦିନିଆ ପକ୍ଷ ଭୋଗ ଚାଲିଥିବ, ମୀନ ରାଶିରେ ଶନି ସେତେବେଳେ ଅବସ୍ଥାନ କରିଥିବେ, ଏଭଳି ଘଟଣା ଘଟିବ। ଆଉ ସେତେବେଳେ ଆଉ କ'ଣ ଘଟିବ ହେ ଗୁରୁଦେବ? ଯେ ହୋଇବ ସିନା 13 ମାସ, ଶୁଣ ହେ ଉପର ଭବିଷ୍ୟ।
ଆଉ ଶୁଣ ହେ ଉପର ଭବିଷ୍ୟ, ଶୁଣ ହେ ଉପର ଭବିଷ୍ୟ।
କୀଟ ପତଙ୍ଗ ମାନେ ଥିବେ, ମାନବ ବଚନ କହିବେ।
ସେ ମାନବ ବଚନ କହିବେ, ମାନବ ବଚନ କହିବେ।
ଆପଣମାନେ ଆଜି ବି ଖବର ପାଇବେଣି, ଲୋକମୁଖରେ ବର୍ତ୍ତମାନ ପ୍ରଚାରିତ ହେଲାଣି, ଜନସ୍ରୋତରୁ ଶୁଣିବାକୁ ମିଳୁଛି, ସୋସିଆଲ ମିଡ଼ିଆରୁ ଆପଣମାନେ ଜାଣିବାକୁ ପାଉଛନ୍ତି। କ'ଣ ନା କେଉଁଠି ମାଙ୍କଡ଼ଟି ମଣିଷ ଭଳି କଥା କହୁଛି, ମାଙ୍କଡ଼ଟି ମଣିଷ ଭଳି କଥା କହୁଛି। ଏ ଖବର କ'ଣ ସୋସିଆଲ ମିଡ଼ିଆରୁ ଆପଣମାନେ ଶୁଣିବାକୁ ପାଇନାହାନ୍ତି କି? ହଁ, ପାଇସାରିବେ। ଖାଲି ସେତିକି ନୁହେଁ, ଘରେ ସବୁ ପକ୍ଷୀମାନଙ୍କୁ ପଶୁମାନଙ୍କୁ ଆଣିକି ପୋଷା ମନଉଛନ୍ତି। ଅତି ଆଶ୍ଚର୍ଯ୍ୟ ଆମକୁ ଲାଗୁଥିଲେ ମଧ୍ୟ ସେମାନେ ମଧ୍ୟ କଥା ଏଇ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା କୁକୁରଟି, ଗୋଟେ କୁକୁରଟି ସେ ମଧ୍ୟ ଘର କାମ କରୁଛି, ମାଲିକ ପାଇଁ ପରିବା ଆଣିବାକୁ ଯାଉଛି, ପରିବା ଆଣିବାକୁ ଯାଉଛି ମାଲିକ ପାଇଁ, ବଜାର ଘାଟ ସିଏ କରୁଛି। କୁକୁର, ପୋଷା କୁକୁର, ପଶୁଟି, ପଶୁ ଏ କାମ କରୁଛି। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହା ମାଳିକାରେ 600 ବର୍ଷ ତଳେ ଶିଶୁ ଅନନ୍ତ ଲେଖିଥିଲେ, ଆଉ ତାହା କ'ଣ ଆଜି ଘଟି ବା ବାକି ଅଛି ନା?
ଘଟି ସାରିଲାଣି, ଏ ଘଟଣା ଘଟି ସାରିଲାଣି। ତେଣୁ ମହାପୁରୁଷ କହୁଛନ୍ତି, ସେତେବେଳେ କୀଟ ପତଙ୍ଗ ମାନେ ଥିବେ, ମାନବ ବଚନ କହିବେ। ଆଉ କ'ଣ କହିବ ନା, ଗୋମାତା କହିବେ ବଚନ, ଏମନ୍ତ ବିଚାରିବ ମନ।
ଏମନ୍ତ ବିଚାରିବ ମନ, ଏମନ୍ତ ବିଚାରିବ ମନ।
ଗୋମାତା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ଭଳି ଯେ ଆମର ଦାୟିତ୍ୱ ନିଏ ସେ ହେଉଛନ୍ତି ଗୋମାତା। ଯେତିକି ସଂସାରରେ ପଶୁମାନେ ଅଛନ୍ତି ନୁହେଁ, ଏସବୁ ପଶୁ ପକ୍ଷୀ ପ୍ରାଣୀମାନଙ୍କ ଭିତରେ ଗୋମାତା ଠାରୁ ଆମେ ବହୁତ ଉପକାର ପାଆନ୍ତି। ସେ ଆମକୁ ମା ଭଳି ଆମର ଉପକାର ଆମର କରେ। ମା ଯେମିତି ଆମର ଉପକାର ଯତ୍ନ ନିଏ, ଗୋମାତା ମଧ୍ୟ ଆମର ସେଭଳି ଉପକାର ଯତ୍ନ କରେ। ତେଣୁ ମହାପୁରୁଷ କହୁଛନ୍ତି, ସେଇ ଗୋମାତା ମାନେ ବଚନ କହିବେ। ଆଉ ଯେତେ ପାତକ ମାନ ଥିବ, ଏଠାରୁ ଭୋଗ ଯେ ସରିବ।
ଏଠାରୁ ଭୋଗ ଯେ ସରିବ, ଏଠାରୁ ଭୋଗ ଯେ ସରିବ।
ଏଇ 13 ଦିନିଆ ପକ୍ଷ ଯେତେବେଳେ ଭୋଗ ହେବ, ପକ୍ଷ କ୍ଷୟ ହେବ, ସେତେବେଳେ ଯେତେ ପାତକ ମାନ ସଂସାରରୁ ସବୁ ଯାକ ସରିଯିବ। ତେଣୁ ହେ ସତୀ ଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆପଣମାନେ ଶୁଣିଲେ, ଯେତେବେଳେ କ୍ଷୟ ପକ୍ଷ ପଡ଼େ ସେତେବେଳେ ସଂସାରରେ ଯେତେ ପାପମାନ ଥାଏ ତାହା ନାଶ ହୋଇଯାଏ, ବିନାଶ ହେଇଯିବ, ପାପମାନ ସରିଯିବ। ବୁଝିଲେ? ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ଯଶୋବନ୍ତ ରାମ ହରି ହରି। ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ହରି ହରି ଜୟ ହରି ହରି, ଜୟ ହରି ହରି ଜୟ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।